ବାହା ନ ହେବା ପଛରେ ରହସ୍ୟ କହିଲେ ଆପଣମାନଙ୍କର ପ୍ରିୟର ଓଡ଼ିଆ ଅଭିନେତ୍ରୀ ଶ୍ୱେତା ଆଚାର୍ଯ୍ୟ। ତେବେ ହଁ ଦର୍ଶକ ବନ୍ଧୁ, ଆଜି ସେ ସମସ୍ତଙ୍କ ସାମ୍ନାରେ ତାଙ୍କର ପ୍ରିୟ ଫ୍ୟାନ୍ମାନଙ୍କୁ ଜଣାଇଲେ ଯେ ପ୍ରକୃତରେ ଆଜି ପର୍ଯ୍ୟନ୍ତ ସେ କାହିଁକି ଅବିବାହିତ ଅଛନ୍ତି, ତାଙ୍କ ଅବିବାହିତ ଥିବା ପଛର ରହସ୍ୟ କ'ଣ ରହିଛି, କ'ଣ ରହିଛି ଅସଲ କାରଣ, ତେବେ କେଉଁ କାରଣ ପାଇଁ, କେଉଁ ଦୁଃଖରେ ସେ ଆଜି ପର୍ଯ୍ୟନ୍ତ ଅବିବାହିତ ଅଛନ୍ତି, ସବୁକିଛି ସେ ମୁହଁ ଖୋଲି ତାଙ୍କର ପ୍ରିୟର ଫ୍ୟାନ୍ମାନଙ୍କୁ ଜଣାଇଲେ। ତେବେ କାହିଁକି ସେ ଆଜି ପର୍ଯ୍ୟନ୍ତ ଅବିବାହିତ ଅଛନ୍ତି, କାହିଁକି ତାଙ୍କର ପ୍ରାପ୍ତ ବୟସ ହୋଇସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବି ସେ ଅବିବାହିତ ଅଛନ୍ତି, କାହାରିକୁ ବି ବିବାହ କରିନାହାନ୍ତି, ସବୁକିଛି ସମ୍ପର୍କରେ ଟିକିନିଖି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅଭିନେତ୍ରୀ ଶ୍ୱେତା ଆଚାର୍ଯ୍ୟଙ୍କ ଫିଲ୍ମ ଦେଖିବାକୁ, ତାଙ୍କ ସିରିଏଲ୍ ଦେଖିବାକୁ ଏବଂ ତାଙ୍କ ଆଲବମକୁ ପସନ୍ଦ କରନ୍ତି, ତାଙ୍କର ଫ୍ୟାନ୍ ଅଟନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଓଡ଼ିଆ ଅଭିନେତ୍ରୀ ଶ୍ୱେତା ଆଚାର୍ଯ୍ୟଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଆଲବମ୍, ଫିଲ୍ମ ଆଉ ସିରିଏଲରେ ଅଭିନୟ କରିଛନ୍ତି। ସବୁଠି ସେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିଥାନ୍ତି ସତ, କିନ୍ତୁ ହୃଦୟରେ ସେ ଜଣେ ବହୁତ ଭଲ ମଣିଷ ଅଟନ୍ତି। ତେବେ ଅନେକ ସାରା ଓଡ଼ିଶାବାସୀଙ୍କ ହୃଦୟରେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଛନ୍ତି। କିନ୍ତୁ ବୟସ ଗଡ଼ି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଅବିବାହିତ ଅଛନ୍ତି। ଯେତେବେଳେ ଏକ ଇଣ୍ଟରଭ୍ୟୁରେ ତାଙ୍କୁ ପଚରାଗଲା ଯେ କାହିଁକି ସେ ଆଜି ପର୍ଯ୍ୟନ୍ତ ଅବିବାହିତ ଅଛନ୍ତି, ତାଙ୍କର କହିବା ଅନୁସାରେ ବିବାହ ପରେ ପାରିବାରିକ ଦାୟିତ୍ୱ ନେବା ପାଇଁ ସେ ଆଦୌ ପ୍ରସ୍ତୁତ ନୁହନ୍ତି। ତାଙ୍କୁ ସେ ଝାମେଲାରେ ପଶିବା ନାହିଁ, ଯେଉଁଥିପାଇଁ କି ସେ ଆଜି ପର୍ଯ୍ୟନ୍ତ ବି କେବେ ବି ବାହା ହେବା ପାଇଁ ଇଚ୍ଛୁକ ପ୍ରକାଶ କରିନାହାନ୍ତି, ଯେଉଁଥିପାଇଁ କି ସେ ଆଜି ପର୍ଯ୍ୟନ୍ତ ବୟସ ଗଡ଼ି ଯାଇଥିଲେ ମଧ୍ୟ ଅବିବାହିତ ଅଛନ୍ତି। ତେବେ ଏତେ ବର୍ଷ ମଧ୍ୟରେ ସେ କେବେ ବି ବାହା ହେବା କଥା ଚିନ୍ତା ମଧ୍ୟ କରିନାହାନ୍ତି। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜି ଭିଡ଼ିଓ। ଆପଣମାନେ ଅଭିନେତ୍ରୀ ଶ୍ୱେତା ଆଚାର୍ଯ୍ୟଙ୍କର ମତାମତକୁ ନେଇ କ'ଣ ମତ ଦେବାକୁ ଚାହୁଁଛନ୍ତି, ତାହା କମେଣ୍ଟରେ ଜଣାଇ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍। Thanks to.